ବରଗଡ଼ ଜିଲ୍ଲା ବିଜେପୁରରେ ଗଙ୍ଗାଧର ମେହେରଙ୍କ ନାଁରେ ନୂଆ କରି ଘୋଷଣା ହୋଇଥିବା ଜଳସେଚନ ପ୍ରକଳ୍ପ ପାଇଁ ବଜେଟ୍ରେ ଟଙ୍କାଟିଏ ବି ବ୍ୟୟବରାଦ କରିନାହାନ୍ତି ରାଜ୍ୟ ସରକାର। ଏହି ପ୍ରସଙ୍ଗ ଉଠାଇ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ସରକାରଙ୍କ ଏ ଘୋଷଣା ଧୂଆଁ ବାଣ ବୋଲି ଅଭିଯୋଗ କରି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱର ନାଲକୋ ଛକଠାରେ ଥିବା ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ନିକଟରେ ବିରୋଧ ପ୍ରଦର୍ଶନ କରାଯାଇଛି। ଗଙ୍ଗାଧର ମେହେରଙ୍କ ନାଁରେ ଏଭଳି ପ୍ରକଳ୍ପ କରି ବଜେଟ୍ରେ ବ୍ୟୟବରାଦ ନ କରିବା ସ୍ୱଭାବ କବିଙ୍କ ପ୍ରତି ଅପମାନ ବୋଲି ମୋର୍ଚ୍ଚା କହିଛି। ସେପଟେ ବିଜେପିର ଏ ଅଭିଯୋଗ ସମ୍ପର୍କରେ ପୂର୍ବରୁ ରାଜ୍ୟ ସ୍ପଷ୍ଟ କରିଥିବା ନେଇ ମତ ରଖିଛି ବିଜେଡି। ଗତ 5 ତାରିଖରେ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇ ବିଜେପି ବିଧାୟକମାନେ ହଟ୍ଟଗୋଳ କରିବାରୁ ମୁଖ୍ୟମନ୍ତ୍ରୀ ନିଜେ ଏହାର ଉତ୍ତର ରଖିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, 2017-18 ଆର୍ଥିକ ବର୍ଷ ବଜେଟ୍ରେ ବ୍ୟୟବରାଦ ହୋଇଥିବା 58ଟି ଜଳସେଚନ ପ୍ରକଳ୍ପ ମଧ୍ୟରୁ ବିଜେପୁର ଲିଫ୍ଟ ଇରିଗେସନ ପ୍ରକଳ୍ପ ପାଇଁ 1 କୋଟି 50 ଲକ୍ଷ ଟଙ୍କା ରଖାଯାଇଛି। ତେବେ ସରକାର ଏହି ପ୍ରକଳ୍ପକୁ ନୂଆ କରି ଗଙ୍ଗାଧର ମେହେରଙ୍କ ନାଁରେ ନାମିତ କରିଛନ୍ତି। ଏପରିକି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ସରକାର ବିଜେପୁରରେ ଏକ ଡିଭିଜନ ଖୋଲିବାକୁ ଯାଉଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ସେପଟେ ବିଜେପିର ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ମହାପୁରୁଷଙ୍କୁ ନେଇ ରାଜନୀତି କରାନଯାଉ।
1250 କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା କଲେ। ଆଡ଼ଭର୍ଟାଇଜମେଣ୍ଟରେ, ବିଭିନ୍ନ ଗଣମାଧ୍ୟମରେ, ଖବରକାଗଜରେ ପୁରା ପୃଷ୍ଠାର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା। କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେଲା। ପ୍ରକୃତ ପକ୍ଷେ ବିଧାନସଭାରେ ଯେଉଁ ଅତିରିକ୍ତ ବଜେଟ୍ ପ୍ରଦାନ କଲେ, ସେ ବହିରେ, ବଜେଟ୍ ବହିରେ ଗଙ୍ଗାଧର ମେହେରଙ୍କର ନାମ ରହିଲା ନାହିଁ। ଇଏ ଘୋଷଣା କରିବା ପାଇଁ ତୁମକୁ କହିଥିଲା କିଏ?
କୌଣସି ମହାପୁରୁଷଙ୍କୁ ନେଇ ରାଜନୀତି କରିବାଟା ଆଦୌ ସ୍ପୃହଣୀୟ ନୁହେଁ। ମହାପୁରୁଷମାନେ, କବିମାନେ, ମନୀଷୀମାନେ, ସେମାନେ ବହୁଦିନ ନୁହେଁ, ବହୁ ହଜାର ହଜାର ବର୍ଷ ବଞ୍ଚି ରହିବେ। ରାଜନୀତି ମାନେ ସିଂହାସନରେ ବସିବାଟା କ୍ଷଣିକ, ଅଳିକ। ତାକୁ ନେଇ ଗର୍ବ କରିବା, ଅହଙ୍କାର କରିବା ଏବଂ ଆପଣା ଭିତରେ କାଦୁଅ ଫେଙ୍ଗାଇବାକୁ ମୁଁ ପସନ୍ଦ କରେନି।